ଓଡ଼ିଶାରେ ପଶିପାରନ୍ତି ପଙ୍ଗପାଳ। ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଲର୍ଟରେ ପଶ୍ଚିମ ଓଡ଼ିଶା ଜିଲ୍ଲାର ଚାଷୀ। ସେପଟେ ଛତିଶଗଡ଼ରୁ ମଧ୍ୟପ୍ରଦେଶକୁ ପଙ୍ଗପାଳଙ୍କ ଲେଉଟାଣି। ରାଜଧାନୀରୁ କୋଟିଏ ଟଙ୍କାର 1 କେଜି 8 ଗ୍ରାମ ବ୍ରାଉନ୍ ସୁଗର ଜବତ। ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଜଣେ ଫେରାର। ପଶ୍ଚିମବଙ୍ଗରୁ ଭାୟା ବାଲେଶ୍ୱର ଦେଇ ଭୁବନେଶ୍ୱର ଆସୁଥିଲା ଧଳା ଜହର। ରାଜ୍ୟରେ 2200 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 18 ଜିଲ୍ଲାରୁ 140 ନୂଆ ପଜିଟିଭ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 110 ଓ 31ଟି ଲୋକାଲ କେସ୍। ସେପଟେ ଦେଶରେ ଗୋଟିଏ ଦିନରେ 8171 ନୂଆ ପଜିଟିଭ୍, 204 ମୃତ। ଆରବ ସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ନିସର୍ଗ। ଆସନ୍ତା 6 ଘଣ୍ଟାରେ ସାଇକ୍ଲୋନ୍ ଓ ପରବର୍ତ୍ତୀ 12 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। କାଲି ଅପରାହ୍ନରେ ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟ ଉପକୂଳର ହରିହରେଶ୍ୱର ଓ ଦାମନ ମଝିରେ ଲ୍ୟାଣ୍ଡଫଲ୍। ଏବଂ ଟ୍ରାକକୁ ଫେରିବ ଭାରତ ଆର୍ଥିକ ଅଭିବୃଦ୍ଧି। ସିଆଇଆଇ ବାର୍ଷିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଆତ୍ମନିର୍ଭରଶୀଳ ଭାରତ ନେଇ ପଞ୍ଚସୂତ୍ରୀ ମନ୍ତ୍ର ଦେଲେ ମୋଦି। ଶିଳ୍ପପତିଙ୍କ ପ୍ରତିଶ୍ରୁତି, ଆଗକୁ ବଢ଼ନ୍ତୁ, ସାଙ୍ଗରେ ଅଛନ୍ତି ସରକାର।